ଏହି ଅନଲାଇନ୍ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ପ୍ରିୟମ୍ବଦା ନାୟକ ଆମ ଅଷ୍ଟମ ଶ୍ରେଣୀର ରୋଗୀ ସେବା ପ୍ରବନ୍ଧର ଚତୁର୍ଥ ଭାଗ ତଥା ଶେଷ ଭାଗଟିକୁ ଆରମ୍ଭ କରୁଛି। ଏହା ଆରମ୍ଭ କରିବା ପୂର୍ବରୁ ପୂର୍ବ କ୍ଲାସ୍ରେ ଆମ୍ଭେମାନେ କ'ଣ ପଢ଼ିଥିଲେ ସେ ସମ୍ବନ୍ଧରେ ସଂକ୍ଷେପରେ ତୁମ୍ଭମାନଙ୍କୁ ମନେ ପକାଇ ଦେଉଛି। ଆମ୍ଭେ ପୂର୍ବ କ୍ଲାସ୍ମାନଙ୍କରେ ଲେଖକଙ୍କର ବାପା ଓ ମାଆଙ୍କ ବିଷୟରେ ପଢ଼ିଥିଲେ। ଲେଖକ କିଭଳି ସେମାନଙ୍କର ଅନ୍ତିମ ଅବସ୍ଥାରେ ସେବା ଶୁଶ୍ରୂଷା କରିଥିଲେ ସେ ବିଷୟରେ ଜାଣିଥିଲେ। ତାଙ୍କ ବାପା ମାଆଙ୍କର ଆଶୀର୍ବାଦ କିପରି ସର୍ବଦା ତାଙ୍କ ଉପରେ ରହିଥିବାର ସେ ଅନୁଭବ କରିଥିଲେ, ତାହା ମଧ୍ୟ ଆମ୍ଭେମାନେ ଜାଣିଥିଲେ। ଆଜି ଏହି ଶେଷ ଭାଗରେ ଆମେ ଲେଖକଙ୍କର ସତ୍ୟବାଦୀ ବନ ବିଦ୍ୟାଳୟରେ ରହିଥିବା ସମୟରେ କିପରି ରୋଗୀ ସେବା କରିଥିଲେ ସେ ବିଷୟରେ ପଢ଼ିବା। ବର୍ତ୍ତମାନ ମୁଁ ଏହାର ଅନ୍ତିମ ଭାଗଟିକୁ ଉଚ୍ଚସ୍ୱରରେ ପଠନ କରୁଛି, ତୁମ୍ଭେମାନେ ମନ ଦେଇ ଶୁଣ। ଏହାପରେ ମୁଁ କଷ୍ଟ ଶବ୍ଦର ଅର୍ଥ ଲେଖିଦେବି ଓ ଏହାର ସାରାଂଶ ତୁମ୍ଭମାନଙ୍କୁ ବୁଝାଇଦେବି। 1922 ମସିହା ଅଳକାଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ, ମୋର ସୁଦିରିଆ ନାଁ, ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାରେ ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପର ଦୁଃଖକାତର ବ୍ୟକ୍ତି। କାମରେ ଲାଗିପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ ବର୍ଷା, ଜୁନ୍ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟାଏ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କର ଦେହ କାଛୁରେ ପୂରି ଯାଇଥାଏ। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲା ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ସେ ସମସ୍ତଙ୍କୁ ଖୁଆଏ। ସେ ଦିନଟା ତାର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ। ତା କଥା ଆଚାର୍ଯ୍ୟ ମହାଶୟଙ୍କ କହିବାକୁ ତ କେହି ନାହିଁ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାଲି, ଶାଗୁ, ପଶାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କୁ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେଥିପାଇଁ ଖଞ୍ଜା ହୋଇଥାନ୍ତି। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଲା। ତୁମେମାନେ ମନ ଦେଇ ଶୁଣିଲ ତ? ଏବେ ଏହାର କଷ୍ଟ ଶବ୍ଦ ମୁଁ କଳାପଟାରେ ଲେଖିଦେଉଛି, ତୁମେମାନେ ନିଜ ନିଜ ଖାତାରେ ଲେଖିନିଅ। ତାପରେ ବର୍ତ୍ତମାନ ମୁଁ କ'ଣ କରୁଛି ନା ଏହାର ସାରାଂଶକୁ ତୁମ ଆଗରେ ବର୍ଣ୍ଣନା କରୁଛି। ଲେଖକ କହୁଛନ୍ତି 1922 ମସିହାର କଥା। ସେତେବେଳେ ଅଳକାଶ୍ରମ ପାଖରେ କେତୋଟି ଗାଁରେ ଭୀଷଣ ହଇଜା ବ୍ୟାପିଥିଲା। ହଇଜା ରୋଗ ସେତେବେଳେ ସାଧାରଣ ରୋଗ। ଅଳକାଶ୍ରମ ହେଉଛି ଆମ ଜଗତସିଂହପୁରର ଗୋଟିଏ ଆଶ୍ରମ, ଯେଉଁଟା ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ଅନୁଗାମୀମାନେ ସେ ଆଶ୍ରମରେ ରହି ସେ ଯେଉଁଟା କ'ଣ କରିଥିଲେ ନା ସେବା ଶୁଶ୍ରୂଷା କରୁଥିଲେ। ସୁଦର୍ଶନ ପ୍ରହରାଜ ସେ ହେଉଛନ୍ତି ଜଣେ ସ୍ୱେଚ୍ଛାସେବୀ। ତାଙ୍କୁ ଲେଖକ ଅତି ଆଦରରେ ଡାକନ୍ତି ସୁଦୁରିଆନା, ସୁଦୁରିଆ ନନା। ସେ ଗାଁ ଗାଁ ବୁଲି ରୋଗୀ ସେବା କରନ୍ତି। ଲେଖକ ହେଉଛନ୍ତି ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀ ଅବସ୍ଥା ଦେଖନ୍ତି, ଡାକ୍ତରଖାନାରୁ ଔଷଧ ନେଇ ରୋଗୀଙ୍କୁ ଦିଅନ୍ତି। ଯେଉଁ ରୋଗୀଙ୍କର ଅବସ୍ଥା ଅତି ସାଂଘାତିକ ହୋଇଥାଏ, ତାକୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରନ୍ତି। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରିକି ବ୍ଲିଚିଂ ପାଉଡ଼ର, ଚୂନ ଆଦି ପକାଇ କୂଅ ପୋଖରୀ ପାଣିକୁ ପରିଷ୍କାର କରନ୍ତି। ଆଉ ସାଙ୍ଗରେ ମଧ୍ୟ ସେମାନେ କ'ଣ କରିଥାନ୍ତି ନା ଶାଗୁ ତିଆରି କରି ନେଇଥାନ୍ତି। ସେଇଟା ହେଉଛି ଲୋକମାନଙ୍କର ପଥି ରୂପେ ରୋଗୀମାନଙ୍କର ଦରକାର ହୁଏ। ଆଶ୍ରମରୁ ବାହାରିଗଲେ ଦିନେ ଦିନେ ସେମାନଙ୍କୁ ଫେରିବା ପାଇଁ ରାତି ବି ହୋଇଯାଏ। କିନ୍ତୁ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ ଯେ ସନ୍ଧ୍ୟା ପୂର୍ବରୁ ତୁମେ ଆଶ୍ରମକୁ ଫେରିବ ଏବଂ ଆଶ୍ରମକୁ ଫେରିଲେ ତୁମେ ଫିନାଇଲ୍ ପାଣିରେ ହାତ ଗୋଡ଼ ଧୋଇ ହେବ ଏବଂ ଗରମ ପାଣି କରି ଗାଧୋଇବ। ସେଇ ସୁଦର୍ଶନ ମହାପ୍ରହରାଜ ଯିଏ ଜଣେ ପୁରା ଜଣେ ବଳିଷ୍ଠ କର୍ମଠ, କର୍ମଠ ଭଳି ଯିଏ କର୍ମତତ୍ପର ଆଉ ପର ଦୁଃଖ କାତର ବ୍ୟକ୍ତି, ମାନେ ପର ଦୁଃଖରେ ଯିଏ ଦୁଃଖୀ ହୁଅନ୍ତି। କାମରେ ଲାଗି ପଡ଼ିଲେ ସେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ, ବର୍ଷା, ଖରା ସେସବୁ ତାଙ୍କୁ କିଛି ଫରକ ପଡ଼େନି। ତାଙ୍କୁ ଗୁରୁ ବୋଲି ମାନି ଲେଖକ ନିଜକୁ କହୁଛନ୍ତି, ଏଭଳି ଗୁରୁ ପାଖରେ ମୋ ଭଳି ଶିଷ୍ୟକୁ ତ୍ରାହିବା ମିଳିବ କେଉଁଠୁ? ତେଣୁ ମୁଁ ସ୍ୱଇଚ୍ଛାରେ ସେ ସବୁ କାମ କରିଯାଏ। ସେଥିପାଇଁ କେବେ ମନ ଦୁଃଖ କରିନଥାଏ ଏବଂ ମୁଁ ନିଜକୁ ବହୁତ ମୋତେ ଆନନ୍ଦ ମିଳୁଥାଏ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଗୋଟେ ତାଙ୍କର ଅଙ୍ଗ ଥିଲା, ଆମେ ଆଗରୁ ଜାଣିଛନ୍ତି। ତୁମେ ଗଲା ବର୍ଷ ସପ୍ତମ ଶ୍ରେଣୀ ବହିର ବି ଆଚାର୍ଯ୍ୟ ହରିହରଙ୍କ କଥା ପଢ଼ିଛ। ସେଇ ଆଚାର୍ଯ୍ୟ ହରିହର ଯିଏକି ଥିଲେ ସେଇ ସତ୍ୟବାଦୀ ବିଦ୍ୟାଳୟର ଅନ୍ୟ ଜଣେ ଶିକ୍ଷକ। ସେ ଛୋଟ ପିଲାମାନଙ୍କୁ ସେଠି ଯେତେବେଳେ ଯେଉଁମାନେ ରହୁଥିଲେ, ତାଙ୍କ ଦେହରେ କାଛୁ କୁଣ୍ଡିଆ ହେଉଥିଲେ, ସେ ନିଜେ ତାକୁ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ କ'ଣ କରୁଥିଲେ ନା ତାକୁ ସଫା କରୁଥିଲେ। ଲୋକ ଛୁଆଙ୍କ ମନକୁ ଯେଉଁ କାଛୁର ଯନ୍ତ୍ରଣାରୁ ଯେତେବେଳେ ସଫା କଲାବେଳେ ସେମାନେ ସେ ଏମିତି ମଜାଳିଆ କଥା କହୁଥିଲେ ଯେ କାଛୁ ଧୋଇବାର କଷ୍ଟ ଛୁଆମାନେ ଜାଣିପାରୁ ନଥିଲେ। ପାଳି ଅନୁସାରେ ସେଇ ସତ୍ୟବାଦୀ ବନ ବିଦ୍ୟାଳୟରେ ଜଣେ ଲେଖାଏଁ ପିଲା ପ୍ରତ୍ୟେକ ଦିନ ରୋଗୀ ସେବା କରନ୍ତି। ଯାହାର ଯେଉଁଦିନ ପାଳି, ସେ ପିଲାର କାମ କ'ଣ ନା ସେ ସକାଳେ ଗୋଟିଏ ଛୋଟିଆ ଗ୍ଲାସରେ ଯେଉଁ ଲିମ୍ବ ପତ୍ର ଫୁଟା ହେଇଥିବ ବା ଚିରେଇତା ପତ୍ର ପାଣି ଫୁଟା ହେଇଥିବ, ସେଇ ସିଝା ପାଣି ସମସ୍ତଙ୍କୁ ଗ୍ଲାସରେ କିଛି କିଛି ପିଇବା ପାଇଁ ଦେବ। ସେ ଯେତେ ଅରୁଚିକର ହେଲେ ବି ପିତା ବୋଲି ପିଲାମାନେ ପିଇବା ପାଇଁ ଅରାଜି ହୁଅନ୍ତି, କିନ୍ତୁ ସମସ୍ତେ ପିଇବା ପାଇଁ ବାଧ୍ୟ। ନହେଲେ ସେମାନେ କ'ଣ କରିବେ ନା ଆଚାର୍ଯ୍ୟଙ୍କ ପାଖରେ କହିଦେବେ। ଏହି ଭୟ ସେମାନଙ୍କର ରହିଥାଏ। କିନ୍ତୁ ଯେଉଁ ପିଲାଟି ଯେଉଁଦିନ ସମସ୍ତଙ୍କୁ ପାଣି ପିଇବା ପାଇଁ ଦେବ ସେଇ ସିଝା ପାଣି, ତାର କିନ୍ତୁ ସେଦିନ ଛୁଟି, ସେ ନିଜେ ତାକୁ ପିଇନଥାଏ। ତାର ସେଦିନ ଆନନ୍ଦ କହିଲେ ନ ସରେ। ଛାତ୍ରାବାସରେ କୌଣସି ପିଲାଙ୍କୁ ଜ୍ୱର କି ଅନ୍ୟ ଥଣ୍ଡା ବେମାରୀ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼ୁଥିଲା। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଦିଆଯାଉଥିଲା। ତା ଦେହକୁ କେତେ ଜ୍ୱର ହେଲା ତାକୁ ଥର୍ମୋମିଟରରେ ମାପି ତାର ତାପମାତ୍ରା ଲିପିବଦ୍ଧ କରାଯାଉଥିଲା। ଆଉ ଦୁଧ, ବାଲି, ଶାଗୁ ଏସବୁ ପର୍ଶୁଣୀ ପତ୍ର ଆଦି ସଂଗ୍ରହ କରି ତାକୁ ଔଷଧ କରିକି ଦିଆଯାଉଥିଲା। ଯାହାର ଯେଉଁଦିନ ପାଳି, ସେ ସେଦିନ ନିଷ୍ଠାର ସହିତ କାମ କରୁଥିଲା। ଏପରିକି ରୋଗୀର ମୁଣ୍ଡ ବଥା ହେଲେ ବା ତାକୁ ଗୋଡ଼ ଚିପିଦେବେ, ଝାଡ଼ା ପରିସ୍ରା ହେଲେ ସେସବୁକି ମଧ୍ୟ ବିଛଣା ସଫା କରିବା, ଏସବୁ ସେ ଛୁଆଙ୍କର କର୍ତ୍ତବ୍ୟ ଥିଲା। ସେ ପିଲାମାନେ ବି ସେଥିପାଇଁ ଟିକେ ହେଲେ ବି କୁଣ୍ଠାବୋଧ କରୁନଥିଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେମାନେ ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଇଥିଲେ। ଅନ୍ୟାନ୍ୟ ସ୍କୁଲ ଠାରୁ ସେତେବେଳର ସତ୍ୟବାଦୀ ସ୍କୁଲର ସ୍ୱତନ୍ତ୍ରତା ଅଲଗା ଥିଲା, କାରଣ ଏହାର ବିଶେଷତ୍ୱ ଥିଲା ରୋଗୀ ସେବା। ବର୍ଷକରେ ଥରେ ଆମର ଯେଉଁ ପୁରୀରେ ରଥଯାତ୍ରା ପଡ଼େ, ସେ ସମୟରେ ଏହି ସତ୍ୟବାଦୀ ବନ ବିଦ୍ୟାଳୟରୁ ପିଲାମାନଙ୍କ ଉପରେ ସେ ଦାୟିତ୍ୱ ମଧ୍ୟ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ଆସୁଥିବାରୁ, ଏକତ୍ର ହେଉଥିବାରୁ ପ୍ରଥମେ ପୁରୀରେ ହଇଜା ଦେଖାଯାଏ, ତାପରେ ଅନ୍ୟ ଆଡ଼େ ମାପିଯାଏ। ଏଇ ଯେଉଁ ପିଲାମାନେ କ'ଣ କରନ୍ତି ନା ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ବା ରୋଗୀମାନଙ୍କର ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ୍, ମାନେ ବର୍ତ୍ତମାନ ଯେଉଁ ଆମେ କହୁଛନ୍ତି ଜିଲ୍ଲା କଲେକ୍ଟର, ସେ କ'ଣ କରନ୍ତି ନା ନିମନ୍ତ୍ରଣ କରନ୍ତି। ସ୍କୁଲରୁ ବହୁ ସଂଖ୍ୟକ ସ୍ୱେଚ୍ଛାସେବୀ ଛାତ୍ର, ମାନେ ନିଜ ଇଚ୍ଛାରେ ସେମାନେ ସେବା କରିବାକୁ ବାହାରି ଯାଆନ୍ତି। ସେମାନେ ଯାଆନ୍ତି, ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ଏଇ ପିଲାମାନଙ୍କର ଦେହ ପା କଥା ବୁଝିବା ପାଇଁ ଖଞ୍ଜା ହୋଇଥାନ୍ତି, ମାନେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥାଏ। ଲେଖକ ଆମର ଯେଉଁ ଥିଲେ ଉଦୟନାଥ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଦୁଇଟି ରଥଯାତ୍ରାରେ, ମାନେ ଦୁଇଥର ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ପିଲାମାନେ, ଆମେ ତ ଏବେ ପଢ଼ିଗଲେ ରୋଗୀ ସେବା ବିଷୟରେ ବହୁତ କଥା। ଆମେ କ'ଣ କଲେ ନା ଏଇ ପ୍ରବନ୍ଧ ମାଧ୍ୟମରେ ଜାଣିପାରିଲେ। ଆମେ ଯେଉଁ ରୋଗୀ ସେବାଟା ଆମର ସତ୍ୟବାଦୀ ବନ ବିଦ୍ୟାଳୟର ଖାଲି ପାଠପଢ଼ା ସହିତ ଏ ବି ତା'ର ଗୋଟେ ଅଙ୍ଗ ଥିଲା। ତୁମେମାନଙ୍କ ମନରେ ଏଇ ସେବା ମନୋବୃତ୍ତି ରହିବା ଦରକାର। କେବଳ ରୋଗୀ ସେବା ନୁହେଁ, ଯିଏ ବି ଅସୁବିଧା ପଡ଼ିଲେ ଆମେ ଅନ୍ୟର କ'ଣ କରିବା? ସେବା କରିବା। ତୁମେମାନେ ନିଜର ମନକୁ ଦୃଢ଼ କରିବ, ସେବା ମନୋଯୋଗୀ ହେବା ପାଇଁ ଚେଷ୍ଟା କରିବ। ତାହେଲେ ଏ ବିଷୟଟି ଆମର ବର୍ତ୍ତମାନ ସରିଯାଇଛି। ଆଉ ଏ ବିଷୟଟିରେ ମୁଁ ତୁମକୁ ଆଉ କେତୋଟି କାର୍ଯ୍ୟ ଫର୍ଦ୍ଦ ଦେଉଛି କରିବା ପାଇଁ ଏବଂ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ରହିଛି, ତୁମେ ଏହାକୁ କରି ଆଣିବ। ଏହାପରେ ଯଦି ତୁମେ କେଉଁଠି କିଛି ଅସୁବିଧା ହୁଏ ବା ବୁଝିପାରିଲ ନାହିଁ, ତାହା ମୋତେ ପରବର୍ତ୍ତୀ ସମୟରେ ପଚାରିବ।